ଦୂରଦର୍ଶନ ଏବେ ସମସ୍ତଙ୍କର ମନୋରଞ୍ଜନ କରୁଛି। କରୋନା ପାଇଁ ସାରା ଦେଶରେ ମାର୍ଚ୍ଚ 25ରୁ ଲକଡାଉନ ଚାଲିଛି। ଲୋକଙ୍କୁ ଘରେ ବାନ୍ଧି ରଖିବାକୁ ଦୂରଦର୍ଶନରେ ରାମାୟଣ, ମହାଭାରତ ଭଳି ସିରିଏଲ ପୁଣି ପ୍ରସାରିତ କରାଯାଉଛି। ଏଥିରେ ବର୍ତ୍ତମାନ ଦୂରଦର୍ଶନର ଭାଗ୍ୟ ବଦଳି ଯାଇଛି। ଦୂରଦର୍ଶନ ଏବେ ଭାରତର ସବୁଠାରୁ ଅଧିକ ଦେଖାଯାଉଥିବା ଚ୍ୟାନେଲରେ ପରିଣତ ହେଇଛି। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ ଅନୁସାରେ 27 ମାର୍ଚ୍ଚରୁ ଦୂରଦର୍ଶନ ଭାରତର ସବୁଠାରୁ ଅଧିକ ଦେଖାଯାଉଥିବା ଚ୍ୟାନେଲ। 90 ଦଶକର ଏହିସବୁ ସିରିଏଲ ପୁଣି ଥରେ ଦୂରଦର୍ଶନରେ ପ୍ରସାରିତ ହେଇ ସବୁ ଦର୍ଶକମାନଙ୍କୁ ତାଙ୍କର ସେଇ ପୁରୁଣା ଦିନକୁ ଫେରେଇ ପାରିଛି।